ସମସ୍ତଙ୍କୁ ନମସ୍କାର। ମୁଁ ସିଧାସଳଖ ଭାବରେ ସପ୍ତମ ଅଟଳ ସମ୍ମାନର କାର୍ଯ୍ୟକ୍ରମକୁ ମୁଁ ଆଗଉଛି, କାରଣ ଆମ ଗହଣରେ ଯେଉଁମାନେ ଅତିଥି ଅଛନ୍ତି, ବହୁ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ବି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବିଶେଷ କରି ଆଜିର ଏ ମଞ୍ଚର ଆମର ସୌଭାଗ୍ୟକ୍ରମେ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହ, ଜୋରଦାର କରତାଳି ତାଙ୍କ ପାଇଁ। ମଞ୍ଚକୁ ମୁଁ ଡାକୁଛି ଲେଖା ଆପାଙ୍କୁ। ତାଙ୍କ ସହିତ ଡାକୁଛି ଭାରତୀୟ ଜନତା ପାର୍ଟିର ଉପସଭାପତି ଭୃଗୁ ବକ୍ସିପାତ୍ର ମହୋଦୟଜୀ, ଭୁବନେଶ୍ୱର ସଭାପତି ବାବୁ ସିଂଜୀ, ଚାଷୀ ପାଇଁ, ହକ୍ ପାଇଁ, ଗନ୍ଧମାର୍ଦ୍ଦନ ପାଇଁ ସବୁବେଳେ ଲଢ଼େଇ କରୁଥିବା ଲଢ଼ୁଆ ନେତା ପ୍ରଦୀପ ପୁରୋହିତଜୀ। ମଞ୍ଚରେ ରହିବେ ଅଶ୍ରୁମୋଚନ ଭାଇ ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସଦନ ଶର୍ମାଜୀ, ଜଗନ୍ନାଥ ପ୍ରଧାନଜୀ। ସିଧାସଳଖ ଭାବରେ ମଞ୍ଚକୁ ଆସିବେ, ଶୀଘ୍ର କାମ ସାରିବା। ମହେଶ୍ୱର ମହାନ୍ତି ଏବଂ ସୌଭାଗ୍ୟକ୍ରମେ ଆମ ସହିତ ମନୋରମ ଭାଇ ଆସି ପହଞ୍ଚିଛନ୍ତି, ତାଙ୍କୁ ବି ମୁଁ ମଞ୍ଚକୁ ଡାକୁଛି। ଏଇଟା ସୌଭାଗ୍ୟ, ଆଜି ସବୁଠୁ ବଡ଼ ସୌଭାଗ୍ୟ, ଏ ମଞ୍ଚରେ ବହୁତ ଅତିଥିକୁ ଆମେ ପାଇଛନ୍ତି। ପ୍ରଥମେ ମୁଁ ଯିବି ସେଇ କାର୍ଯ୍ୟକ୍ରମକୁ। ଅଟଳଜୀ ଥିଲେ ପ୍ରଥମତଃ ଆପଣମାନେ ଜାଣିଛନ୍ତି କବି। ଛୋଟା ମନ ସେ କୋଇ ବଡ଼ା नहीं होता, ଟୁଟା ମନ ସେ କୋଇ ଖଡ଼ା नहीं होता। ଏ ଦୁଇଟି ଧାଡ଼ିରୁ ଆପଣ ଅନୁମେୟ କରିପାରିବେ ଏ ମାଟି ପାଇଁ, ଏ ଜାତି ପାଇଁ, ଏ ରାଷ୍ଟ୍ର ପାଇଁ ଗୋଟେ ଛାତିରେ, ଗୋଟେ ସ୍ପନ୍ଦନରେ କେମିତି ଧାଡ଼ି ଧାଡ଼ି ଏଇ କଥା ବାହାରି ଆସେ ଏ ମାଟି ପାଇଁ। ତେଣୁ ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଏବର୍ଷର ଯିଏ ଅଟଳ କବିତା ସମ୍ମାନ ପାଇବାକୁ ଯାଉଛନ୍ତି, ଓଡ଼ିଶାର ବିଶିଷ୍ଟ କବି, ରାଷ୍ଟ୍ରବାଦୀ କବି ଏବଂ ମାଟି ପାଇଁ, ଜାତି ପାଇଁ, ଭାଷା ପାଇଁ ଯିଏ ସବୁବେଳେ ଲଢ଼େଇ କରି ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ସ୍ୱର ମାଟିର ଅବିଭକ୍ତ ବାଲେଶ୍ୱର ମାଟିର ରାଷ୍ଟ୍ରବାଦୀ କବି ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ଦାସ ମହୋଦୟ। ମୁଁ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବି ତାଙ୍କୁ ମଞ୍ଚକୁ ଆଣିବା ପାଇଁ।
77 ମସିହାରୁ 80 ପର୍ଯ୍ୟନ୍ତ ମୁଁ ବିଧାୟକ ହେଇଥିଲି। ପରବର୍ତ୍ତୀ ସମୟରେ 2000 2004 ଆପଣଙ୍କର ସ୍ୱାଧୀନ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲି। ତ ଆଜି ଅଟଳଜୀଙ୍କର ଜନ୍ମ ଉତ୍ସବ ଅବସରରେ ଆଜି ଯେଉଁଠି ସମ୍ମାନ ପାଇବାର ଅଧିକାରୀ ମୁଁ ଆଜି ହେଇଛି, ଏଇଟା ପ୍ରକୃତରେ ଆମର ପୂର୍ବ ଜନସଂଘ ଦଳର ଆମର ଯିଏକି ସମ୍ମାନୀୟ ଆମର ଅଟଳ ବିହାରୀ ବାଜପେୟୀ, ତାଙ୍କର ପ୍ରେରଣା, ତାଙ୍କର ମାର୍ଗଦର୍ଶନରେ ଅନୁପ୍ରାଣିତ ହେଇ ସେଠି ଆମେ କାର୍ଯ୍ୟ କରିଥିବାରୁ ଏବଂ ମୋର ଆଦିବାସୀ ଅଞ୍ଚଳର ଜନସାଧାରଣ ଯେଉଁ ଯୁବବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ତ୍ୟାଗପୂତ ଭାବନାରେ ସେ ଅଞ୍ଚଳ ବିକାଶ କରିବା ଦିଗରେ ମୋତେ ନେତୃତ୍ୱ ଦେଇଥିବାରୁ ମୁଁ ଜନସେବା କରିବାର ଯେଉଁ ବିଧାୟକ ହିସାବରେ ସମ୍ମାନ ପାଇଥିଲି, ସେହି ଅବସରରେ ଆଜି ଯେଉଁ ସମ୍ମାନିତ କରିଛନ୍ତି।
ମୋ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ମୋତେ ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ମୋତେ ସମ୍ମାନିତ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟି ଆଉ ସାଂସ୍କୃତିକ ପରିଷଦକୁ ଧନ୍ୟବାଦ ଜଣାଉଛି। ଅନେକ ଅଟଳ ବିହାରୀ ବାଜପେୟୀଙ୍କ ସହିତ ଅନେକ କାମ କରିଛି। କଲା ଭିତରେ ଗୋ ସେବା, ସମାଜ ସେବା, ସରକାରୀ ମେଡ଼ିକାଲ ବ୍ୟବସ୍ଥା, ଅନେକ ଜିନିଷ କରାହେଇଛି। ସେଥିପାଇଁ ମୋତେ ନିଜକୁ ଗର୍ବାନ୍ୱିତ କରୁଛି। ତା ସହିତ ଅଟଳ ବିହାରୀ ବାଜପେୟୀ 13 ଦିନ ସରକାର ପୂର୍ବରୁ ତାଙ୍କ ସହିତ ଅନେକ ଥର ମିଶିଛି, ଅନେକ ଥର କାମ କରିଛି।
ମୁଁ ଆଜି ଜାଣିଲି ଯେ ମୁଁ ଆଜି ବୟସ୍କ ହେଇଯାଇଛି। ମୁଁ ତ ଯୁବକ ଥିଲି ଯେତେବେଳେ ମୋତେ ଫୋନ୍ଟେ ମିଳିଲା ଆମର ସମ୍ମାନୀୟ ଭୁବନାନନ୍ଦ ତ୍ରିପାଠୀଙ୍କ ପାଖରୁ ଯେ ଆମେ ଅଟଳ ସମ୍ମାନରେ ସମ୍ମାନିତ କରିବୁ ଜଣେ ବୟସ୍କ କବିଙ୍କୁ ଓଡ଼ିଶାର। ତ ମୁଁ ଭାବିଲି ମଧ୍ୟ ବୟସ୍କ ହେଇଗଲିଣି। ତ ଆଜି ମୋତେ ଖୁସି ଲାଗିଲା ସମସ୍ତ ପ୍ରୋଗ୍ରାମ୍ ଦେଖି, ଆପଣଙ୍କ ଦେଶପ୍ରେମ ଦେଖି, ଆଉ ସମସ୍ତଙ୍କୁ ପାଖରେ ସମସ୍ତଙ୍କ ସାନ୍ନିଧ୍ୟ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ, ଗୌରବାନ୍ୱିତ।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜୟନ୍ତୀ ଉତ୍ସବ ପାଳନ ପ୍ରତ୍ୟେକ ବର୍ଷ ଭଳି ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠ ଦ୍ୱାରା ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଆଜି ପାଳିତ ହେଲା। ଆମେ ସମସ୍ତେ ଆଜିକା ଦିନରେ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛୁ। ସୁଶାସନ ଦିବସ ଭାବରେ ଆଜିକାର ଦିନ ସାରା ଭାରତବର୍ଷରେ ପାଳନ ହେଉଛି। ଅନୁରୂପ ଭାବରେ ଅଟଳ ସମ୍ମାନ ନାଁରେ ପ୍ରତ୍ୟେକ ବର୍ଷ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ଭାରତୀୟ ଜନତା ପାର୍ଟି ପାଇଁ, ଦେଶ ପାଇଁ ଏବଂ ରାଷ୍ଟ୍ର ପାଇଁ ଜଣେ ଓଡ଼ିଆ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ କରିଥାଉ। ଏ ବର୍ଷ ଭାରତୀୟ ଜନତା ପାର୍ଟିର 77 ମସିହାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ଶ୍ରୀଯୁକ୍ତ ଯୋଗେଶ ଦାସ କବି ଏବଂ ଶ୍ରୀଯୁକ୍ତ ପରମେଶ୍ୱର ଦାସ ସମାଜସେବୀ, ଏଭଳି ତିନି ଜଣ ବ୍ୟକ୍ତି ଯେଉଁମାନେ ଲମ୍ବା ସମୟ ଧରି ଅଟଳ ବିହାରୀ ବାଜପେୟୀଙ୍କ ସହିତ କାମ କରି ଆସିଥିଲେ, ଯେଉଁମାନେ ବାଜପେୟୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି ଦେଶର ସେବା କାର୍ଯ୍ୟରେ ଲାଗିଛନ୍ତି ଆଜି ପର୍ଯ୍ୟନ୍ତ, ସେଭଳି ଲୋକଙ୍କୁ ସମ୍ମାନିତ କରିବାର ସୌଭାଗ୍ୟ ଆଜି ଆମକୁ ମିଳିଛି। ଭାରତୀୟ ଜନତା ପାର୍ଟି ଆଜି ଭଳି ଏକ ଦିନରେ ଏଇଭଳି ବ୍ୟକ୍ତିଙ୍କୁ ସମ୍ମାନିତ କରି ନିଜେ ଗର୍ବିତ ମନେ କରୁଛି। ଆମେ ସମସ୍ତେ ଆଜି ସଂକଳ୍ପ ନେଉଛୁ ପୁନର୍ବାର ଯେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଭାବରେ, ଜଣେ କାର୍ଯ୍ୟକର୍ତ୍ତା ଭାବରେ, ଯେ ବାଜପେୟୀଙ୍କର ପ୍ରତ୍ୟେକ ବାଣୀକୁ ଆଧାର କରି ଭାରତ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଜାତିର ନିର୍ମାଣ କାମରେ ଆମେ ସମସ୍ତେ ଲାଗୁ।
छोटे मन से कोई बड़ा नहीं होता, टूटे मन से कोई खड़ा नहीं होता। ଏ ଆଉ କେହି ନୁହେଁ, ରାଷ୍ଟ୍ରପୁରୁଷ, ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ। ଆଜି ତାଙ୍କର 99ତମ ଜୟନ୍ତୀ ପାଳନ କରାଯାଉଛି ଆମ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଭିତରେ। ତ ଆଜି ସାଂସ୍କୃତିକ ପ୍ରେକ୍ଷା ଯିଏ ଆମର କଲଚରାଲ ସେଲ୍, ସାଂସ୍କୃତିକ ପ୍ରକୋଷ୍ଠ ସୃଷ୍ଟି କରିଛି ଇଏ ସମ୍ମାନ, ଅଟଳ ସମ୍ମାନ 2022। ଅନେକ ତ କଳାକାର ତା ଭିତରେ ଅଛନ୍ତି, ତା ଭିତରୁ ଅଟଳ ସମ୍ମାନ ଜଣଙ୍କୁ ଦିଆଯିବ, ଯିଏକି ସେମିତିଆ ପୁରୁଣା ଲୋକ ହେଇଥିବେ। ଅଟଳ ଲେଖା ଉପରେ, ଅଟଳ ସମାଜସେବୀ ଉପରେ ମଧ୍ୟ ସମ୍ମାନ, ତିନୋଟି ସମ୍ମାନ ରଖାଯାଇଛି। ତେଣୁ ଭଲ ଲାଗେ ଯେ ଆମେ ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରିଛେ, ଯାହାଙ୍କର ପ୍ରତ୍ୟେକ କଥା ଆମ ପାଇଁ ଗୋଟେ ଗୋଟେ ଯୁଗ ଯୁଗର ସିଦ୍ଧାନ୍ତର କଥା ହେଇଥାଏ। କେଡ଼େ ସୁନ୍ଦର କଥା ପଦେ କହିଥିଲେ, "छोटे मन से कोई बड़ा नहीं होता।" ଯାହାର ମନ ଛୋଟ ସେ କେବେ ବଡ଼ ହେବ ନାହିଁ। "छोटे टूटे दिल से कोई खड़ा नहीं होता।" ଯଦି ମନ ଭାଙ୍ଗି ଯାଇଛି, ସିଏ କେବେ ଖଡ଼ା ଠିଆ ହେଇପାରିବ ନାହିଁ। ତେଣୁ ମନ ଛୋଟ କର ନାହିଁ, ମନ ଭାଙ୍ଗି ଦିଅ ନାହିଁ, ଆଗକୁ ଯିବ। ଏଭଳି ଯେଉଁ ଭରସା ଦେଇଥିଲେ ବାଜପେୟୀ, ସେଥିପାଇଁ କୋଟି ପ୍ରଣାମ ଜଣାଉଛି। ଆଜି ତାଙ୍କର 99ତମ ଜୟନ୍ତୀରେ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଆପଣମାନଙ୍କ ପାଖରେ କହୁଛି ଯେ ନିଶ୍ଚିତ ଭାବରେ ସେମିତି ଏକ ପ୍ରବାଦ ପୁରୁଷଙ୍କୁ ମନେ ପକାନ୍ତୁ। ଧନ୍ୟବାଦ।
ତାଙ୍କ ସ୍ମୃତିରେ 99ତମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆପଣମାନେ ଦେଖୁଛନ୍ତି, ତାଙ୍କର 99ତମ ଜୟନ୍ତୀରେ ଅଟଳ ସମ୍ମାନ, ସପ୍ତମ ଅଟଳ ସମ୍ମାନ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟରେ କବିତା ସମାରୋହ ଚାଲିଛି, ତାପରେ ଆମେ ମୁଖ୍ୟ କାର୍ଯ୍ୟକ୍ରମକୁ ଯିବୁ ଏବଂ ଆଜି ତିନି ଜଣଙ୍କୁ ତିନୋଟି ବିଭାଗରେ ଆମେ ସମ୍ମାନିତ କରିବୁ। ପ୍ରଥମ ବିଭାଗଟି ହେଉଛି ଅଟଳ ସମ୍ମାନ, ଯିଏ ସାରା ଜୀବନବ୍ୟାପୀ ନିଷ୍ଠା, ସାଧନା, କର୍ମ ବଳରେ ନିଜକୁ ରାଷ୍ଟ୍ର ପାଇଁ, ଦଳ ପାଇଁ, ମାତୃ ପାଇଁ, ମାଟି ପାଇଁ ନିଜକୁ ଉତ୍ସର୍ଗୀ କରିଛନ୍ତି, ତାଙ୍କୁ ଅଟଳ ସମ୍ମାନ ଦିଆଯିବ। ଏବଂ ଯେହେତୁ ଅଟଳ ବିହାରୀ ବାଜପେୟୀ ଜଣେ କବି ଥିଲେ, ତେଣୁ ଅଟଳ କବିତା ସମ୍ମାନ ବି ଜଣଙ୍କୁ ଦିଆଯିବ ଏବଂ ଅଟଳ ସମାଜସେବୀ ସମ୍ମାନ ଜଣଙ୍କୁ ଦିଆଯିବ। ତିନୋଟି କ୍ୟାଟେଗୋରୀ ଅଛି, ତିନୋଟି କ୍ୟାଟେଗୋରୀରେ ଆମେ ତିନି ଜଣଙ୍କୁ ସମ୍ମାନିତ କରିବୁ। ଏହା ହେଉଛି ଅଟଳ ସମ୍ମାନ, ସପ୍ତମ ଅଟଳ ସମ୍ମାନ।